ଜୟ ଶ୍ରୀ ରାଧେ ଶ୍ୟାମ। ସୀତାରାମ ପରିବାରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପୌରାଣିକ କଥା ଅନୁସାରେ ଯାହା ରହିଛି, ସମୁଦ୍ର ଜଳ କ'ଣ ପାଇଁ ଲୁଣିଆ ହୋଇଛି, ଏ ବିଷୟରେ କିଛି ଜାଣିବା କରୁଛି। ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିବ। ଏ କଥା ତ ସମସ୍ତେ ଜାଣିଛନ୍ତି, 100 ଭାଗରୁ 3 ଭାଗ ଜଳ, ଭାଗେ ସ୍ଥଳ। ଜଳଭାଗ ହେଉଛି 70ରୁ 75 ଭାଗ ଜଳ ଆଉ 30 ଭାଗ ସ୍ଥଳ। ତେଣୁ 4 ଭାଗରୁ ଭାଗେ ସ୍ଥଳ, ଆଉ ସବୁ ହେଲା ଜଳ, ଜଳରେ ପରିପୂର୍ଣ୍ଣ। ଖାରିଆ ବା ଲୁଣି ଜଳ ପିଇବା ଉପଯୋଗୀ ନୁହେଁ। ବିଜ୍ଞାନ କୁହେ ଖାରିଆ ବା ଲୁଣି ଜଳ ପିଇବା ପାଇଁ ଉପଯୋଗୀ ନୁହେଁ। ତେଣୁ ସମୁଦ୍ରକୁ ଅନନ୍ତ ଅନନ୍ତ ସାଗର କୁହାଯାଇଛି। ବିଜ୍ଞାନ ଏତେ ଅଗ୍ରଗତି ହେଲେ ମଧ୍ୟ କିଛିଟା ଜାଣିଛି। ସମୁଦ୍ରର ରହସ୍ୟ ଏଯାଏଁ ମଧ୍ୟ ଜଣାପଡ଼ିନାହିଁ, ନଜରକୁ ଆସିପାରି ନାହିଁ। ସମୁଦ୍ରରେ କେତେ କ'ଣ ରହିଛି, କେତେ ରହସ୍ୟ ରହିଛି। ବିଜ୍ଞାନ କଥା ଅଲଗା, ହେଲେ ପୌରାଣିକ ଗ୍ରନ୍ଥରେ ଯାହା ରହିଛି। ପାର୍ବତୀ ଯେତେବେଳେ ତପସ୍ୟା କରିବା ପାଇଁ ଯାଇଛନ୍ତି ସମୁଦ୍ର ଭିତରେ, ଯେତେବେଳେ ମାତା ପାର୍ବତୀ ଶିବଙ୍କୁ ପାଇବା ପାଇଁ ଘୋର ତପସ୍ୟା କରିଥିଲେ, କେଉଁଠି ତପସ୍ୟା କରିଥିଲେ ନା ସମୁଦ୍ର ଭିତରେ। ପାର୍ବତୀଙ୍କ ପୂର୍ବ ଜନ୍ମ ଉମା। ଉମା ଯେତେବେଳେ ଯାଇଛନ୍ତି ଶିବଶଙ୍କରକୁ ତପସ୍ୟା କରିବା ପାଇଁ, ଶିବଶଙ୍କର ହେଉଛନ୍ତି ସ୍ୱୟଂ ଜଳପ୍ରିୟ। ସେ ଜଳରେ ରୁହନ୍ତି, ଜଳ ଲାଗି ହୁଏ, ଜଳଦାନ ପ୍ରିୟ। ପାର୍ବତୀ ସେଥିପାଇଁ ଜଳରେ ତପସ୍ୟା କରିଥିଲେ। ଭଗବାନଙ୍କ ଶଙ୍କରଙ୍କୁ ଧ୍ୟାନ କରୁଥାନ୍ତି। ତପସ୍ୟା ଅର୍ଥ କ'ଣ? ଶରୀରକୁ ତପେଇବା, କଷ୍ଟ ଦେବା, ଭୋଗ ବିଳାସରୁ ବିଚ୍ୟୁତ ରହିବା ବା ଦୂରେଇ ରହିବା। ପାର୍ବତୀଙ୍କ ତପସ୍ୟା ପୂର୍ଣ୍ଣ ହୋଇଛି। ସେତେବେଳେ ସମୁଦ୍ର ଦେବତା ପ୍ରକଟ ହୋଇ କହିଛନ୍ତି, ହେ ଦେବୀ ଉମା, ତୁମେ ହିମାଳୟର କନ୍ୟା, ତୁମେ ଦକ୍ଷ ପ୍ରଜାପତିର କନ୍ୟା, ତେଣୁ ତୁମର କୀର୍ତ୍ତି କେତେ? ତୁମେ କ'ଣ ମଶାଣିରେ ରହୁଥିବା ଶିବଙ୍କୁ ବିବାହ କରିବା ପାଇଁ ବ୍ୟାକୁଳ ହେଉଛ? ହେ ଦେବୀ ପାର୍ବତୀ, ତୁମେ ମୋତେ ଦେଖ, ମୋର ବିରାଟ ଆକାର ଏବଂ ମୋ ଭିତରେ ଥିବା ଜଳକୁ ଦେଖ। ମୋର ଜଳ କ୍ଷୀର ପରି ଧଳା ଏବଂ ମୁଁ ଅନେକ ଲୋକଙ୍କୁ ଶୋଷରୁ ମେଣ୍ଟଉଛି, ଶୋଷକୁ ମେଣ୍ଟଉଛି। ସେ ସମୟରେ ସମୁଦ୍ର ଜଳ ଲୁଣିଆ ନଥିଲା ଏବଂ ଶିବ ସାପମାଳା ପିନ୍ଧୁଛନ୍ତି, ବାଘଛାଲ ପିନ୍ଧୁଛନ୍ତି, ବେକରେ ସାପ ଧାରଣ କରିଛନ୍ତି, ମଶାଣିରେ ଚିତାଭସ୍ମ ଲେପୁଛନ୍ତି, ଷଣ୍ଢ ତାଙ୍କର ଷଣ୍ଢ ବାହନ, ଭୂତମାନଙ୍କ ସାଙ୍ଗରେ ରହୁଛନ୍ତି, ତାଙ୍କର ଘର ନାହିଁ। ତେଣୁ ତୁମେ ମୋତେ ବିବାହ ହେଇଯାଅ। ମାତା ପାର୍ବତୀ ବା ଉମା ରାଗି ଯାଇଛନ୍ତି। ରାଗିକି ଅଭିଶାପ ଦେଇଛନ୍ତି, ହେ ସମୁଦ୍ର ଦେବତା, ଯେଉଁ ବିଶାଳ ସାଗର ପାଇଁ ତୁମେ ଗର୍ବ କରୁଅଛ, ତମ ଗର୍ବ ଆଜିଠାରୁ ରହିବ ନାହିଁ। ତମ ପାଣି କ୍ଷୀର ହେଇ ରହିବନି, ଆଜିଠାରୁ ଖାର ହେଇଯିବ। ଯେଉଁ ଶୋଷ ତମେ ମେଣ୍ଟଉଛ, ସେ ଶୋଷ ଆଉ ମେଣ୍ଟେଇ ପାରିବନି। ତମ ପାଣି କୁଳୁକୁଚା ଲୋକ କରିବେନି, ଲୋକ ଥୁ କହିକି ଫୋପଡ଼ାଇ ଦେବେ। ସେଇଦିନ ଠାରୁ ଆଜି ଯାଏଁ ସମୁଦ୍ର ଜଳ ଲୁଣିଆ ହୋଇଛି ମାତାଙ୍କ ଅଭିଶାପରେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।